ଆସନ୍ତାକାଲି ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ 69 ବର୍ଷୀୟ ଜେଡିୟୁ ନେତା ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ଭାବରେ ପଦ ଓ ଗୋପନୀୟତାର ଶପଥ ନେବେ ବିଜେପି ନେତା ସୁଶୀଲ ମୋଦି। ଏନ୍ଡିଏ ବୈଠକରେ ନୀତିଶ କୁମାର ନେତା ନିର୍ବାଚିତ ହେବା ପରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ପାଟନାରେ ଅନୁଷ୍ଠିତ ଏନ୍ଡିଏର ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବିହାର ବିଜେପି ପ୍ରଭାରୀ ଦେବେନ୍ଦ୍ର ଫଡନଭିସ ସାମିଲ ହୋଇଥିଲେ। ଚଳିତ ବିହାର ବିଧାନସଭା ନିର୍ବାଚନରେ ମୋଟ 243ରୁ 125 ସିଟ୍କୁ ଅକ୍ତିଆର କରିଛି ଏନ୍ଡିଏ। ବିଜେପି 74 ଆସନରେ ଜିତିଥିବା ବେଳେ ଜେଡିୟୁକୁ ମିଳିଛି 43। ବିକାଶଶୀଳ ଇନସାନ ପାର୍ଟି ଏବଂ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା 4ଟି ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି।
विधानमंडल दल की बैठक हो गई, उसमें फिर मुझे नेता के रूप में निर्वाचित किया गया। महामहिम राज्यपाल महोदय को उसका पत्र आज अभी दे दिया गया और उन्होंने इसको स्वीकार करते हुए मुख्यमंत्री के रूप में मनोनीत कर दिया। अब इसके बाद हम लोग बैठ कर कल शपथ ग्रहण समारोह होगा, कल 4 साढ़े 4 बजे जो भी होगा आफ्टरनून में होगा, और उसके बारे में कितने लोग शपथ लेंगे इन सब चीज़ों के बारे में अब निर्णय होगा।